କିଛି ସାଉଣ୍ଡ ନଥିଲା, ଏବେ ଦେଖ ମାନେ
ଗୋଟେ ପାରା କଣ କରୁଛି ସେଇଟା ଟୋଟାଲି ଯାଉନି।
ଭାଇ, ଭାଇ, Hey guys, welcome back my YouTube channel The Manu Babu. ତ ଆପଣମାନେ କେମିତି ଭଲ ଅଛନ୍ତି? ତ ସବୁବେଳେ ସେମିତି ଭଲ ଅଛନ୍ତି। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଲେଣି ଆଜି ଆମେ କୁଆଡ଼େ ଆସିଛୁ। ତ ମାନେ ଆମେ ଆଜି ଆସି ପହଞ୍ଚି ଯାଇଛୁ କଟକର ଚୌଦ୍ୱାରରେ ଥିବା ଯେଉଁ ଡାକ ବଙ୍ଗଳା ଯେଉଁଟା କୁହନ୍ତି ଲୋକ କୁହନ୍ତି, ଯେଉଁଠି କିଛି ସ୍ପିଡ଼ ଭୂତ ପ୍ରେତ କିଛି ଦେଖାଯାଏ। ତ ଆମେ ଏବେ ଯିବୁ ତା ଭିତରକୁ। ଏଇଟା ହେଉଛି ତା ଲୋକେସନଟା, ଏଇଟା ସେଇ ବରଗଛ ଯେଉଁଟା, ଏଇଟା ହେଉଛି ସେଇ ବରଗଛ। ଆଉ ଭିତରକୁ ଆମେ ଏବେ ଯିବୁ, ଦେଖିବୁ କିଛି ଅଛି କି ନାହିଁ କ'ଣ ଆମେ ଦେଖିକି। ଆପଣ ମୋ ଭିଡ଼ିଓ ସହିତ ଫାଷ୍ଟ ଲାଷ୍ଟ ଥାନ୍ତୁ। ତ ବର୍ତ୍ତମାନ ଆମେ ଏବେ ଯାଉଛୁ ଭିତରକୁ, ଭିତରେ ଦେଖିବା କେମିତି କ'ଣ ଅଛି।
ଦେଖିବା ଭିତରେ କଣ ହଉଛି କେମିତି ନାହିଁ। ସେ ଟର୍ଚ ପକେଇ ଦେଖେଇବି।
ପୁରା ଏଇଟା ପୁରାଟା, ଏଇ ପୁରାଟା କଭରଟା ଦେଖୁଥା ହେଲା।
ବର୍ତ୍ତମାନ ଡର ଡର ଟିକେ ଲାଗୁଛି। ବହୁତ ବର୍ଷ।
ହଁ, ଚାଲୁନ।
ଏଇଠି ଲାଇଟ୍ ପକେଇଲେ।
ମାନେ ପୁରା ବହୁତ ବର୍ଷର ପୁରୁଣା ବଙ୍ଗଳା। ଚାଲ ଚାଲ ଚାଲ। ଭାଇ ସାହେବ, ଦେଖିଲୁ।
କଣ ସାଉଣ୍ଡ ହଉଛି?
ରବେ। ଉପର ଉପରେ ପୁରା ଫାଟି ଫାଟି ହେଇକି ଅଛି, ଦେଖିଲୁ। କୋଉଠି ଯା?
ଏଇଟା ବହୁତ ବର୍ଷରୁ ବନ୍ଦ ହେଇକି ପଡ଼ିଛି, ଆପଣମାନେ ଦେଖନ୍ତୁ।
ଏଇଟା ସବୁ ଗୋଟେ ଗୋଟେ ରୁମ୍, ସବୁ ରୁମ୍ ପୁରା ଗୋଟେ ଗୋଟେ ପୁରା ସବୁ ରୁମ୍ କଭର କର।
ଏଇ ଗଛଟା
ଆଉ ତୁ କାହିଁକି ଡରିଛୁ, କାହିଁକି ଡରୁଛୁ?
ଏ ମନୁ, ଗଛଟା ପୁରା ଲାଇଟ୍ ପକେଇଲୁ।
ପୁରା ଗଛଟା ଦିଟା ଟର୍ଚ ପକେଇ ପୁରା ଭଲସେ ଦେଖାଯିବ। ପୁରା ହେଭି ଜାଗା ଦେଖି, ପୁରା ମାନେ ଘର ଉପରେ ପୁରା ଗଛ ଫଛ ପୁରା ମାଡ଼ି ଯାଇଛି।
ସେଠି କଣ ଗୋଟେ ଗ୍ରୀନ ଟାଇପ ର ଦେଖାଯାଉଛି ନା ଲାଇଟ୍ ସେମିତି?
ଏଇଠି ତ ଏଇଟା।
ସେଠି କଣ ଗୋଟେ ବସିଛି।
ଏଇଟା ପେଚାଟା ବା।
ଭାଇ, ଜୁମ୍ କଲ, ଜୁମ୍ କଲ। କଣ ଗୋଟେ ସାଉଣ୍ଡ ହେଲା। ହଁ, ଆସ।
ହଁ, ଆସ। ଏଇ ଉପରୁ। ହଁ, କଣ କହିଲ?
ଏଇ ପଜ କଲ ଭାଇ। ବହୁତ ବର୍ଷର।
ଏଇଟା ମୁଁ କହୁଥିଲି କି ଏଇଟା ହଉଛି, ଏପଟଟା ହଉଛି ମେନ୍ ଗେଟ୍, ଏଇଟା ପୁରା ବନ୍ଦ କରିଦେଇଛନ୍ତି ନା, ଏଇପଟେ ହିଁ ଏଣ୍ଟ୍ରି କରନ୍ତି।
ଏଇ ଘର ଆସ, ଟିକେ ସବୁ କଭର କରିଦବ। ଏଇ ଫୁଟେଜଟା ଦେଖିଲ, ବହୁତ ବର୍ଷର ଭଙ୍ଗା ଘର। ଏଇ ଘରଟା
ଇଆଡ଼େ ଦେଖ, କଣ ଏଇଟା?
କଣ ସେଇଟା?
ନା ଭାଇ, ଚକ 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 ମାରିଲା ପୁରା।
ନା ନା, ସେପଟେ ଏପଟ ଘରରେ ଆଉନ ଯିବ।
ଏଇଠି ଘର ଅଛି, ଏଇଠି ଘର ଥିଲା ତ।
ଥିଲା।
ଦେଖିବା। ଆଉ ଉପରକୁ ଯିବା ପାଇଁ ରାସ୍ତା ଅଛି, ଉପରକୁ ଯିବା।
କୋଉଠି?
ସିଡ଼ି ଅଛି ସେପଟେ କୋଉଠି।
ସାଇଲେଣ୍ଟ।
ଗୋଟେ ସାଉଣ୍ଡ ବାହାରୁନି ନା?
ହଁ।
ସାଉଣ୍ଡ ଗୋଟେ ବାହାରୁନି।
ନା।
ମୁଁ ଡାକିବି କି?
ନାଇଁ ନାଇଁ।
ଅଛ, ଆମକୁ ପ୍ଲିଜ ଦେଖାଦିଅ। ଆମେ କାହାର ଏଠି କିଛି କ୍ଷତି କରିବାକୁ ଆସିନୁ, ଆମେ ଗୋଟେ ଛୋଟିଆ ଭିଡ଼ିଓ କରିବାକୁ ଆସିଛୁ। କିଏ ଅଛ ଯଦି କିଛି ସାଉଣ୍ଡ ଦିଅ। ଶୁଣିପାରୁଛ କି? କିଏ ଅଛ? ଯଦି ଅଛ ଆମକୁ କିଛି ସଂକେତ ଦିଅ।
ଆଉ ଥରେ, ଆଉ ଥରେ ଡାକ।
ଆସିବ ଆସିବ, କହୁନୁ।
ଶୁଣି ପାରୁଛନ୍ତି କି?
କିଏ ଅଛ ଯଦି ଆମକୁ କିଛି ସଂକେତ ଦିଅ, ଆମେ ଜାଣିବୁ ଯେ ନାଇଁ ଅଛନ୍ତି ବୋଲି। ଆମେ କାହାର କିଛି କ୍ଷତି କରିବାକୁ ଆସିନୁ। କିଛି ତ ଆମେ ସଂକେତ ପାଇପାରୁନୁ। ଯଦି ସତରେ କିଏ ଅଛି, ଆମକୁ କିଛି ସଂକେତ ଦିଅ, ଆମେ ଜାଣିବୁ ଯେ ନାଇଁ ଏଇଠି କିଏ ଅଛନ୍ତି। ଆଗରୁ ତ ଆମେ ଦେଖିଛୁ ମଧ୍ୟ କିଛି ଜାଗାରେ। ଏଇଠି କିଏ ଅଛ ଯଦି କିଛି ସଂକେତ ଦିଅ ଆମେ।
ଭାଇ।
ଏ ଭାଇ,
ଏ ଭାଇ, ସତରେ କି
କେତେ ଜୋର ସାଉଣ୍ଡ ହେଲା ଭାଇ, ଦେଖିଲ ଏଠି? କୋଉଠି ପଡିଲା? କୋଉଠି? କେତେ ଜୋର ସାଉଣ୍ଡ ହେଲା ଦେଖିଲ ଏଠି? ତ ଶୁଣିଲ ଏଠି?
ପଳା ପଳା ପଳା।
ହଁ।
ଏଠି ଯାଇ କହ, ସଂକେତ ଦିଅ, ଆମେ କିଛି କ୍ଷତି କରୁ।
ଏଇଟା ଆଖି ପୁରା ରେଡ।
ହଁ ବା।
ମୁଁ ସତରେ ଭୂତ କି?
ସେ ଯାଉନି ପାରାଟା।
ହଁ ବା, ପାରା ଯାଉନି, ମାନେ ଗୋଟେ ପାରା ଅଛି।
ଯଦି ଭୂତ ତମେ ଉଡ଼ିକି ଯାଅ। ଜୀବନ ମାରିଦବୁ।
ଗୋଟେ ପାରା କଣ କରୁଛି ସେଇଟା? ଟୋଟାଲି ଯାଉନି। ଯଦି କିଏ ଅଛ କିଛି ସାଉଣ୍ଡ ଦିଅ, ଆମେ ଜାଣିପାରିବୁ।
ଯୋଉ ରୂପରେ ବି ଆଇଛ, ଆମକୁ ଥରେ ଦେଖେଇ ଦିଅ।
ସେଠି ବା ଗୋଟେ ପାରା ଅଛି, ଦେଖୁନୁ। ଲାଇଟ୍ ପକେଇ ଲାଇଟ୍।
ଏଇ ବା ଏଇଠି ଗୋଟେ ଦେଖ, ସାଉଣ୍ଡ ହେଲା, ସାଉଣ୍ଡ ହେଲା, ସାଉଣ୍ଡ
ସାଉଣ୍ଡ ହେଲା, ସାଉଣ୍ଡ ହେଲା।
ତା ଆଖି ବି ପୁରା ରେଡ ନା।
ଫାଷ୍ଟ ସେତେବେଳୁ ଆସୁ ଆସୁ କିଛି ସାଉଣ୍ଡ ନଥିଲା, ଏବେ ଦେଖ ମାନେ
ଚାଲ ଚାଲ।
ମାରି ସାରିଲା ପରେ ଭିଡ଼ିଓ କରିବୁ।
ଚାଲ ଚାଲ ଚାଲ, ଯାଉନ ତମେ ସେଇଠୁ। ରୁହ ବେ, ରୁହ ବେ, ତମେ ମତେ ଛାଡିକି ପଳଉଛ।
ଦେଖିକି ରେ, ମୁଣ୍ଡ ଫୁଣ୍ଡ କାଇଁ ବାଜିବ।
ନା, ଏପଟେ ନାହିଁ ଘର।
ଆରେ ଏଇଟା ଯଦି ଖସିଯିବ, କାହା ମୁଣ୍ଡ ଉପରେ ପଡିବ, କଣ ହବ ଜାଣିଛୁ ତ? ରହ ବେ।
ନା, ଥାଉନି, ସେ ଖସିବନି।
ଆରେ ଉପରକୁ ଆସ, ଏଇପଟ ଏଇପଟେ ଅଛି, ଉପର ଆସ। କୋଉ ଭଳିଆ ଘର, କୋଉ ଅଳନ୍ଦ ପୁରା ହେଇଯାଇଛି ପୁରା ଜାଗା ଦେଖିଲ।
ହୁଁ।
ଆରେ ପୁରା ଘର ପୁରା ଘର ପୁରା
ପଜ କରୁନୁ।
ଖସି ପଡ଼ିବ ଆଗେ ଗୋଟେ ଯୋଉଭଳିଆ ରହିଛି।
ଫାଟିଛି। ଚାଲ ଯିବା ଦେଖିବା ଉପରକୁ, ଯୋଉ ରାସ୍ତା ଅଛି ଉପରକୁ ଆସିବ।
ଭିଡିଓଟା
କୁହନ୍ତୁ। ଆସନ୍ତୁ ଏଠି ଦେଖିବା ଭୟଙ୍କର ଜାଗା।
ଦେଖନ୍ତୁ, ସିଡିଟା ଏଇଟା ସେଇ ମାନେ
ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଭୟଙ୍କର ସିଡ଼ିରେ ବର୍ତ୍ତମାନ ରାସ୍ତା ବି ନାହିଁ ଏଠୁ। ମାନେ ସିଡ଼ି ପୁରା ଭାଙ୍ଗି ଯାଇଥିବ, ପୁରା ଗଛ ପୁରା ଆଉଜି ହେଇଯାଇଛି ସିଡ଼ି।
ହଲିଲେ ହଲୁଛି, ହଲିଲେ ହଲୁଛି।
ନା ଭାଙ୍ଗିବନି, ଚାଲ ଚାଲ ଯିବା।
ବିନା ଭୟରେ ଆସନ୍ତୁ।
ମାନେ ସିଡିଟା ମାନେ ଏତେ ଅଜବ ଟାଇପ ର ସେ ଲାଗିକି ରହିଛି, ଦେଖନ୍ତୁ କୋଉ ଟାଇପ ର।
ଏ ଶୁଣ, ସବୁ ଦେଖିକି ଆସ ହେଲା।
କୋଉ ଟାଇପ ର ସିଡିଟା ଦେଖନ୍ତୁ, ଲାଗିକି ସେ ରହିଛି ଗଛ ଉପରେ। ଦେଖନ୍ତୁ ପୁରା କାନ୍ଥରୁ, ମାନେ କାନ୍ଥରୁ ପୁରା ଛାଡିକି ଅଛି।
ଯିଏ ଭିଡିଓ କରୁଛ ତାକୁ ଆଗରେ ଛାଡ଼ିଲ ତମେ।
ନା ନା, ଆମକୁ ଛାଡ଼ିଦେଲ।
ହଁ, ଏ ଭାଙ୍ଗିବନି ଟି?
ନା ନା ଭାବି, ଆମେ ଆସିଲୁ ଏଠି ବର୍ତ୍ତମାନ।
ମାନେ କାନ୍ଥ ଗଛ ମଝିରେ, ମାନେ ପାଚିଡିଠୁ ପୁରା ଅଲଗା ହେଇକି ଇଏ ଗୋଟେ ଗଛ ଉପରେ ଦେଖନ୍ତୁ ପୁରା ନଦୀ ହେଇକି ଅଛି।
ଯିବ କୁଆଡ଼େ ତଳ ପୁରା ପାଚେରୀ ହେଇକି ଟୋଟାଲି। ଆବେ ଉପରକୁ ଆସ ବେ ଶୀଘ୍ର, ଭିଡିଓ ଲମ୍ବା କରିଦେବ। ପୁରା ଅନ୍ କରିକି ଆସ।
ଆମେ ବି ଆଇଛୁ ଏଠି।
ପୁରା ସାଉଣ୍ଡ ଶୁଣୁଛ ଟି?
ମାମୁଁ।
ବିଲୁଆ।
ଏଇଟା ବିଲୁଆ ସବୁ।
ମାମୁଁ, ବିଲୁଆ ନୁହଁ, କୁକୁର ଯେ।
ହଉ, ଆମେ ସେପଟେ
ଆସୁନ, ଏପଟୁ ଚଢିକି ଆସ। ଏଇ ଦେଖେଇଲୁ, ଏଇ ମାନେ କୋଉ ଭଳିଆ ଏଇଠି ତଳ ଦେଖା, ଏଇ ସାଇଡ, ଆରେ ଏପଟ ସାଇଡ
ମାନେ ଲାଇଟ୍ ଜଳୁନି ବା, ଲାଇଟ୍ ଜଳୁନି।
କୋଉ ଭଳିଆ ଜାଗା ଦେଖିଲୁ। କ୍ୟାମେରା ବେଶୀ ହଲଚଲ କରିବନି।
ହୁଁ।
ଟିକେ ମୁଁ ତ ଅତି ଆଗକୁ ପଳେଇ ଆଇଲି।
ହେଲା, ଆସ ସମସ୍ତେ ଆସ, ଉପରକୁ ଆସୁନୁ।
ଅଲଗା ମାନେ କେତେ ମାନେ ସେ ଫାଡି ହେଇକି ଏଇଟା ଗୋଟେ ଗଛ ଉପରେ ଅଛି। ଆମେ ବର୍ତ୍ତମାନ ସେପଟକୁ ଯିବା।
କିଏ ରେ ଭାଇ ସାଉଣ୍ଡ ଦଉଛନ୍ତି?
ତ ଦେଖିକି ଭାଇ, ଦେଖିକି ଆସ।
ଆସ ସମସ୍ତେ,
ଶୁଣୁଛୁ ତୁ? ଶୁଣୁଥା।
ଚପଲ ପିନ୍ଧିକି ଆସୁନ, ତମେ ଆସୁନ।
ଆସ ଆସ ଆସ। ତୁ ଆସ, ଦେଖିକି ଆସ ହେଲା।
ଦେଖିକି ଏ ଗଳି ପଡିବ। ମାନେ କୋଉ ପରିକା ଭୟାନକ ଜାଗା ଏଇଟା ଦେଖ, ଗଛ ମାନେ ଛାତ ନାହିଁ।
ପୁରା ଆମେ ପୁରା ବର୍ତ୍ତମାନ ପୁରା ଛାତ ଉପରେ ଆମେ, ମାନେ ସବୁ କିନ୍ତୁ ସବୁ ଛାତର
ପୁରା ଛାତ ଉପରେ ଆମେ ବର୍ତ୍ତମାନ ଅଛୁ। ପୁରା ଟର୍ଚ ମାରିକି ଦେଖେଇ ଦେ ଛାତଟା ଏଇଟା ମାନେ।
ପୁରା ସବୁ ଛାତର କିନ୍ତୁ ପୁରା ସବୁ ଅଧା ଅଧା ଭାଙ୍ଗିକି ପଡିଛି ଆଉ ଉପରେ। ଆମେ ଗୋଟେ ଛାତ ଉପରେ, ଏଇଟା ହଉଛି ସେଇ ଗଛ।
କିନ୍ତୁ ତଳେ ଗୋଟେ ମୁଁ କିନ୍ତୁ ଏତେ ମାନେ ମାଇଣ୍ଡ ନେଇନି, କିନ୍ତୁ ଗୋଟେ ତଳେ ଗୋଟେ ପାରାଟା ଅଛି, ତା ଆଖି ପୁରା ରେଡ୍। ମାନେ କେମିତି ଆମେ ଯେତେବେଳେ ଡାକିଲୁ ସେଠି କିଛି ଗୋଟେ ସାଉଣ୍ଡ ବି ହେଲା।
ନା ସବୁ
ଇଏ ବା ଏପଟେ ତ ଛାତଟା।
ଏଇଟା ନଈ ଗଳି ପଡିବାରେ ସେଇ ଗୋଟେ ଭୟ ଲାଗୁଛି।
ଗଳି ମାନେ ଭାରି ଡେଞ୍ଜରସ୍।
ଆଉ
ଏପଟେ ଯିବା ପଳେଇବା।
କିଛି ଢଳେଇ ନାହିଁ ନା, ଢଳେଇ ନାହିଁ କି ଆଜି ରଡ ଫଡ କିଛି ନାହିଁ।
ଏରା ହଲୁଛି ମାନେ ଦେଖ ଦେଖ, ଭୟ ମାନେ ଛାତ ହଲୁଛି ବେ, ଛାତ ହଲୁଛି
ଆଁ?
ହଲୁଛି।
ବହୁତ ଜୋରେ।
କେତେ ଜଣ ହେଲେ ପଡିଯିବ ତ।
ହଁ, ସେଇ କଥା ତ କହୁଛି। ଏଇଠୁ ଆମର ଯାହା ଫୁଟେଜ କଭର କରିଦେବା କରିଦେବା ହେଲା।
ପଡ଼ିବନି ଯେ।
ଏପଟଟା ଫ୍ରଣ୍ଟ ଛାତଟା ବେ, ଏପଟଟା ଫ୍ରଣ୍ଟଟା।
ପୁରାଟା
ଏଟା ଭାଙ୍ଗିନି ଟୋଟାଲ ନା କି?
ଲାଇଟ୍ ଜଳିଗଲା ପୁରା। ଗୋଟେ ପାଟି।
ଆରେ
ଏଇଟା ହଉଛି ଡାକ ବଙ୍ଗଳା।
ଭାଇ, ନାଇଁ, ମୁଁ ଏଇଠି ଜଣ
ନା ନା ନା,
ଭାଇ, ସେଠି କିଏ ଗୋଟେ ଶୋଇଲା ଭଳିଆ ଦେଖାଯାଉଛି।
ଯିଏ ଯାହା କହୁ ନ କହୁ କିନ୍ତୁ ଚାଲେ ଚାଲେ।
ମୁଁ ଛାତଟା ଗଲା କଣ ମୁଁ ମରିବି ଆଉ ନା ରେ।
ହଁ, ଛାତଟା ଗଲେ ତୁ ମରିବ।
ଏଇ ଯାଆନି ସାଡେ। ଏଇ
କିଏ ମରିବା କଥା ନାହିଁ ଯେ, ଆଉ ଚୁପ୍ ରୁହ, ଦେଖିବ ସାଉଣ୍ଡ ଏଇନା ବାହାରିବ। 2ଟା ରାତି ହେଲା ବା।
ପୁରା କି ବାହାରୁ ଦେଖିବା ପାଇଁ।
ନା ନା, ପାଟି ପୁରା ଚୁପ୍ କର, ସାଉଣ୍ଡ।
ଭିଡ଼ିଓଟା ଅନ୍ ରଖ, ମୁଁ ଟିକେ କହିବି। 1825 ମସିହା, 50 ମସିହାରେ ଏଇଟା ତିଆରି ହେଇଥିଲା ଏଇଟା ଡାକ ବଙ୍ଗଳା।
ମୋ ଭିଡ଼ିଓଟା ସେତେବେଳେ ଅନ୍ ଥିଲା।
ମୋର ଏବେ ଦେଖା ଏପଟେ।
ହଁ, ଥାଉ, କାଟା ହବ।
ଦେଖାଯିନି ଏପଟେ।
3, 2, 1। ତ ଏଇ ଡାକ ବଙ୍ଗଳାଟା 1850 ମସିହାରେ ତିଆରି ହେଇଥିଲା।
ଆମେ ବର୍ତ୍ତମାନ ପୁରା ଛାତ ଉପରେ ତାଙ୍କର। ଏଟା ପୁରା ମାନେ କିଛି ନାହିଁ ଘର।
ଏଇଠି ମାନେ କଣ ଯୋଉ ପୋଷ୍ଟ ଅଫିସ ମାନେ ଯୋଉ ଜବ୍ କରୁଥିଲେ, ସେମାନେ କଣ ଆସି ରହୁଥିଲେ। କହିବା କଥା ଲୋକଙ୍କ କଥା, ସେତିକି ତ ଜାଣିନୁ କଣ ସେ ମାନେ ଲୋକ ସେ ଯୋଉ ପୋଷ୍ଟ ଅଫିସ ଜଣଙ୍କୁ ମାରି ଦେଇଥିଲେ ଏଇଠି।
ଲାଇଟ୍ ଫାଇଟ୍ ସବୁ
ସେବେଠୁ ଏଇ ଡାକ ବଙ୍ଗଳାଟା ବନ୍ଦ ହେଇକି ପଡିଛି। ଟୋଟାଲ ଚାରିପଟ ଜଙ୍ଗଲମୟ।
ଏ ପୁରାଟା ଜଙ୍ଗଲ।
ହଁ, ପୁରା ଜଙ୍ଗଲ। ଏଇଟା ମଝିରେ ଆପଣମାନେ ଦେଖନ୍ତୁ, ଗୋଟେ ବଡ ବରଗଛ ବି ଅଛି।
ପୁରାଟା ଏ ଦେଖନ୍ତୁ, ପୁରାଟା ଜଙ୍ଗଲ।
ଛାତ ଫାତ ପୁରା ଭାଙ୍ଗି ଯାଇଛି, ପୁରା ଜଙ୍ଗଲ ବା।
ହଁ, ଏଇଠି ଭାଙ୍ଗି ଯାଇଛି ନା? ହଁ, ଏଇ ଛାତଟା।
ଏଇଟା ବି
କଣ କଲା? ର ର ର, ବୁଝିଲି। ଏଇଟା କଣ? ଏଇଟା କି ପେଚା?
ଯାଉନି ପେଚା।
ପେଚା।
ଦେଖନ୍ତୁ, ଜୁମ୍ ଜୁମ୍ କଲ ଭାଇ।
ଜୁମ୍ କରିବି ଭିଡ଼ିଓ, ଏଇଟା ଜୁମ୍ କରି ଦେଖା।
ରାହୁରା ପରାହୁ ରାହୁ।
ଏଇଟା କଳା ପେଚା ନା ଧଳା ପେଚା?
କଳା ପେଚା।
ରାହୁ।
ଧଳା ପେଚାଟା ଏଇଟା।
ରାହୁ।
ରାହୁ ରାହୁ। ପେଚା ରାସ୍ତା ଦେଖିଲେ ମାନେ ରାହୁ।
ରାହୁ ମାନେ ଭଲ ନୁହଁ।
ଭଲ ନୁହଁ।
ନା।
ହଁ।
କହୁଛି ଯୋଉଠି ସେଟା ଶୁଣୁଛୁ କଣ ମୁହଁକୁ ବି ଅନଉଛୁ ମାରୁଛୁ।
ରାହୁ।
ମୁହଁ କଣ ନଉଛି ସେଟା?
ଏ ଚାଲ ଯିବା, ଚାଲ, ଏ ଯିବା ଭାରି।
ଚାଲ ଚାଲ ପଳେଇବା।
ଦେଖ, ପୁରା ଭଙ୍ଗି।
ନା, ମୁଁ ତା ପାଖକୁ ଯାଉନି ଆ।
ଯାଆନି, ଚାଲ ଚାଲ, ଏ ଚାଲ ଚାଲ ଚାଲ, ଯିବା।
ଭାଇ, ଗୋଟେ ପେଚା ଦେଖିଲେ ଗୋଟେ ପା।
ତ ତ
ରହ ଟିକେ, ପାଟି କରନା। ଗୋଟେ କେମିତି ଗୋଟେ ସାଉଣ୍ଡ ଶୁଭିଲୁ କି?
ହଁ।
କାହାର ଗୋଟେ କଥା ପାଟି।
ଭାଇ,
ସାଉଣ୍ଡ ହେଲା।
ଭାଇ, ସାଉଣ୍ଡ ହେଲା। ଭାଇ, ସାଉଣ୍ଡ ହେଲା। ଭାଇ।
ଏଇ ଦେଖ।
ଭାଇ, ସାଉଣ୍ଡ ହେଲା। ଭାଇ, ସାଉଣ୍ଡ ହେଲା। ଭାଇ, ସାଉଣ୍ଡ ହେଲା।
ଏଇ ଦେଖ।
କିଏ ଅଛ କି?
ଚାଲ ଯିବା ଭାରି।
କିଏ ଅଛ?
ମାମୁଁ ଭାଇ, ଯିବା ଭାରି, ଚାଲ।
କୁକୁର ଭୁକିଲେଣି ଭାଇ। ସେ ପେଚାଟା ଯାଉନି।
ପେଚା ଅଛି, ଅଛି, ଏଇ ଦେଖ।
ପଳେଇଲା। ଅଛି। ମାମୁଁ।
ଭାଇ, ଜୁମ୍ କର, ଭାଇ, ଜୁମ୍ କର।
ଦେଖ, ଏଇଟା ଅଛି। ଏ ମାମୁଁ।
ପେଚା ଦେଖିଲେ ବା ଭଲ ନାହିଁ।
ମାମୁଁ, ମାମୁଁ, ଚାଲ ଯିବା, ଚାଲ। ମତେ କାଇଁ ଭଲ ଲାଗୁନି।
ଚାଲ ଚାଲ ଯିବା।
ଏ ଚାଲ ଯିବା ସବୁ। ମାମୁଁ, ମାମା, ଏ ଦିଟା ପେଚା, ଦିଟା ପେଚା, ଦିଟା ପେଚା ଦେଖ।
ଚାଲ। ହଁ ବେ। ଭାଇ, ଭିଡିଓ ଅନ୍ କର।
ଦେଖ, ଦିଟା ପେଚା ଦେଖ।
ବର୍ତ୍ତମାନ
ତିନିଟା ପେଚା ଦେଖ।
ତିନିଟା।
ତିନିଟା।
ନା ନା, ଦିଟା ଦିଟା।
ଦିଟା, ତିନିଟା।
ତିନିଟା।
ଏକ, ଦୁଇ, ତିନି।
ଭାଇ,
ଏଇ ଦେଖ, ଏଇଟା ଗୋଟେ ବସିଛି।
ଦେଖନ୍ତୁ, ତିନିଟା ପେଚା ଏକା ସାଙ୍ଗରେ। ପେଚା ଦେଖିଲେ ବା ଭଲ ନୁହଁ।
ଏତେ ଜୁମ୍ କରନା।
ଲୋକ ନେଇକି ବୋଇଲେ ବୋଧେ ଆଉ।
ହଁ,
ତିନି ଜଣ ଅଛନ୍ତି ଜଣେଇଲେ ଆଉ ଚାରି ଜଣ ଆଉ।
କି କୋଉ ଭଳିଆ ଭୟାନକ ଗଛ ଦେଖିଲୁ।
ପେଚା ଆଉ ଗୋଟେ କଣ ପାରା।
ଏଇ ଗଛ ଦେଖିଲୁ, ପୁରା କୋଉ ଭଳିଆ ଭୟାନକ।
ଭାଇ, ଅଛନ୍ତି ଅଛନ୍ତି।
ପାରା ବି ଗୋଟେ ଥିଲା ନା।
ତୁ ଚିଲ୍ଲାନା ଚିଲ୍ଲାନା, ସାଉଣ୍ଡଟା ଉଠୁଥା।
ରୁହ। କିଏ ଅଛ କି ଏଇଠି? ମାନେ ତିନି ତିନିଟା ପେଚା ପୁରା ସିଧାରେ ବସିଛନ୍ତି। କେମିତି ଗୋଟେ ଅଜବ ସାଉଣ୍ଡ ହେଲା। କୁକୁର
ଆଉ ଥରେ ସଂକେତ ଦେଇଦିଅ, ଆମେ ପଳେଇବୁ।
ଯଦି କିଏ ଏଠାରେ ଅଛନ୍ତି, ତାହେଲେ ଆମକୁ କିଛି ସଂକେତ ଦିଅନ୍ତୁ।
ହଁ,
ଆମର ଯେମିତି କ୍ଷତି କିଛି ନ ହୁଏ। ସଂକେତ ଦେଲା।
ଗଛ ପବନ ହେଲାଣି କଣ?
ସଂକେତ ଦେଲା।
ଆମେ କାହାର କିଛି କ୍ଷତି କରିବା ପାଇଁ ଆସିନୁ ଏଠିକି। ଗୋଟିଏ ଛୋଟ ବ୍ଲଗ ବନେଇବାକୁ ଆସିଛୁ ଯେ କିଏ ଏଠି ଅଛନ୍ତି ନା ନାଇଁ, ଆମେ ସେଇଟା ଲୋକଙ୍କୁ ଦେଖିବାକୁ ଆସିଛୁ। ପେଚା ପଳେଇଲେ କାଇଁ? ଲାଇଟ୍ ପକେଇଲେ, ଲାଇଟ୍ ପକା, ଲାଇଟ୍ ପକା।
ଅଛନ୍ତି ବା।
ଗୋଟେ ପଳେଇଲା।
ତିନି, ଦିଟା ଅଛି। ଆରେ ପେଚା ରାତିରେ ମାନେ ବସନ୍ତି, କିନ୍ତୁ ଏମିତି ଦେଖିବାଟା ଭଲ ନୁହେଁ, ଜାଣିଛୁ ନା ନାଇଁ?
ହଉ, ତୁ ଚୁପ୍ ରହୁନା 5 ମିନିଟ୍, କଣ ସରିଗଲା ତମର? ଦବ ବା ତିନି ଥର ବାଡ଼େଇଲା କବାଟକୁ। ଆମେ କି ଏଇଠି କୋଉଠି ଟ୍ରକ୍ ଆଉଛି ବା।
ଗଛଟା ବହୁତ ଜେଣ୍ଟ।
ପୁରା ରୋଡ ପୁରା ଜଙ୍ଗଲ, ପୁରା ପୁରା ଏରିଆ ପୁରା ଜଙ୍ଗଲ।
କାଇଁ, ପେଚାଟା ଅଛି ନା ନାଇଁ ଦେଖିଲୁ।
ପେଚା ନାହିଁ, ପଳେଇଲା। ଅଛି ସେଇଠି ଦିଟା।
ନା, ଦିଟା।
ଅଛି, ଅଛି ଦିଟା।
ଥାଉ, ଟର୍ଚ ମାରନି ତାଙ୍କୁ।
ପୁରା ଖତରନାକ।
ଏଟା କା
ପୁରା ଖତ ଆଗରେ ପଳଉଛୁ ଆମକୁ ଛାଡ଼ିକି।
ହଁ,
ଆମେ ଏବେ ପଳଉଛୁ, ଦେଖିପାରୁଥିବେ।
ଦେଖିକି ଆସ, ଦେଖିକି ଆସ ରେ। କୋଉ ଭଳିଆ ଏଇ ଯେ ପଡିବୁ ମାନେ।
ଆଗ କାଳର ବୋଲି ଏଗୁଡା ଅଛି ନା ରେ, ଏବେକାର ରହିବ।
ହଁ, ନହେଲେ
ଆଗ କାଳ ନୁହଁ, ଏଇଟା ହଉଛି ପାଚିରିଟା ପଥରର ବୋଲି ରହିଛି।
ହଁ, ଚାଲ ଚାଲ ପପୁ, ଚାଲ।
ସେ ଆଗ କାଳର ଦେହ ତ ହିଁ ନା, ଏବେ ତ ସବୁ ସିମେଣ୍ଟ ଇଟା ବନା
ଏପଟୁ ଓହ୍ଲେଇଲା ବେଳେ ପୁରା ଅଣେଇ ହେଇଗଲା ଭଳିଆ ଲାଗୁଛି, ଜାଣିଛୁ?
ହଁ ବା।
ଅଧିକ ଡେଇଁଲେ ଶ୍ରୀକାନ୍ତ ଏପଟୁ ପଳେଇବ କର।
ଶ୍ରୀକାନ୍ତ ମତେ ଫଟେଇ ଦଉଛି ନା।
ଓକେ।
ପାରା ନାହିଁ।
ଭାଇ, ତାହେଲେ ଅଛନ୍ତି ଏଇଠି, ମୁଁ ସଂକେତ ଦେଇଛି, ଦେଲା ଆଉ।
ପାରା ଅଛି ନା ନାଇଁ?
ଭାଇ, ଅଛି।
ଏଇଠି ଥିଲା ବା।
ଆମେ ଯେମିତି ଅଛୁ ଆଉ।
କେମିତି?
ଦେଖିଲ ଆଉଛି।
ତ ବର୍ତ୍ତମାନ ଆମେ ଏବେ ଆସିଥିଲୁ, ଏଇ ଜାଗାଟା ପୁରା ଏରିଆଟା ପୁରା କଭର କଲୁ ହେଲା। ଏଇ କଭର କିଛି ସେମିତି ଲୋକ ଯେମିତି କହୁଥିଲେ ନାଇଁ, ସେଠାରେ କିଏ ଦେଖାଦିଏ, ଧଳା ଶାଢ଼ୀ ପିନ୍ଧିକି ବାହାରେ ଆଉ ଅଦ୍ଭୁତ ସ୍ପିରିଟ୍ ଦେଖାଦିଏ, କିନ୍ତୁ ସେମିତି କିଛି ଦେଖାଯାଏ। ଖାଲି ଆମେ ଯେତେବେଳେ ଏଣ୍ଟ୍ରି ଭିତରକୁ ଗଲୁ, ଖାଲି ଯାହା ଟିକେ ସାଉଣ୍ଡ ଯାହା ହେଲା, ଆଉ ନହେଲେ କିଛି ନାହିଁ ସେମିତି। ତ ଯଦି ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।